ମୁଣ୍ଡ ବିନ୍ଧା ନୁହେଁ ଅପା, ତମ ବୟସର ପ୍ରଭାବ ପଡ଼ିଲାଣି ତମ ଉପରେ, ସେଇଥିପାଇଁ ତମେ ଖେଳିବା ପାଇଁ ମନା କରୁଛ।
ହଁ, ଠିକ ଅଛି, ଠିକ ଅଛି, ତୁ ଖେଳନା, ରହିଯା। ରିୟା, ଇଏ ସହଜରେ ତ ଦୌଡ଼ି ପାରିବନି, ଆଉ ୟାକୁ ଆମ ଟିମ୍ରେ ନେଇକି ମତେ ମ୍ୟାଚ୍ ହାରିବାର ନାହିଁ, ହେଲା? ଶୁଣ, ତୁ ଆରାମସେ ରେଷ୍ଟ ନେ। ଜଲେବି ଆମ ଟିମ୍ରେ ଖେଳିବ।
ଜଲେବି?
ମାନେ ମୁଁ, ମତେ ତମେ ଖେଳେଇବ?
ହଁ, ଜଲ୍ଦି ଆ, ଆମ ପାଖରେ ଗୋଟେ ପ୍ଲେୟର କମ ଅଛି, ତୁ ଆସିଲେ ସବୁ ସେମ୍ ସେମ୍ ହେଇଯିବ।
ଦିଦି, ମୁଁ ଖେଳିବି?
ଠିକ ଅଛି, ଯା ଖେଳ। ତୋର ଯଦି ମନ ଅଛି ତ ମୁଁ କାହିଁକି ମନା କରିବି?
ପୁନୀତ, ଦେଖ, ତମେ ଗୋଲ କରିବନି, କାରଣ ମୁଁ ହାରିଯାଏ, ତମେ ତ ଏକଥା କେବେ ବି ଚାହିଁବନି ନା।
ମାନେ ମୁଁ ଖେଳରେ ବି କମ୍ପ୍ରମାଇଜ? ହଉ, ଠିକ ଅଛି, ମୁଁ ବହୁତ ଜୋରରେ ମାରିବିନି।
ଦେଖ, ରୁଲ ସମସ୍ତଙ୍କ ପାଇଁ ସମାନ। ରୋଶନୀ, ରିୟା, ଆନ୍ୟା, ଜଲେବି, ତମର ପଛରେ ଯୋଉ ଗୋଲ ପୋଷ୍ଟ ଅଛି ସିଏ ତମ ଟିମ୍ର। ଆଉ ଏପଟେ ଅଂଶ, ପୁନିତ, ଅନି, ଆୟନ, ତମମାନଙ୍କ ପଛରେ ଯୋଉ ଗୋଲ ପୋଷ୍ଟ ଅଛି ସିଏ ତମ ଟିମ୍ର। ଦୁହେଁ ପରସ୍ପର ବିରୁଦ୍ଧରେ ଗୋଲ ମାରିବ, ଆଉ ଯିଏ ଅପୋଜିଟ ଟିମ୍ ଉପରେ ସବୁଠୁ ଅଧିକା ଗୋଲ ମାରିବ ସିଏ ହବ ମ୍ୟାଚ୍ ୱିନର। ଓକେ? ତ ପ୍ଲେୟର୍ସ, ତମେ ସମସ୍ତେ ରେଡି?
Ready,
ready.
Yes.
Okay.
ଆରେ, ଏ କୁଣ୍ଡ ଏଠିକି କେମିତି ଆସିଲା? ଏ କୁଣ୍ଡରେ ମାର୍କ ତ ମୁଁ ହିଁ ଦେଇଥିଲି କୁଣ୍ଡ ଚିହ୍ନି ହବ ବୋଲି। ଇଏ ତ ପଟିକ ପାଖରେ ଥିଲା।
ଏଠିକି କିଏ ଆଣିଲା?
ମୁଁ ତ ସେ ଏକ୍ସ ମାର୍କକୁ ଟାର୍ଗେଟ କରିବି।